କୋଭିଡ୍ କଟକଣା ହଟିବା ପରେ ଚଳିତ ବର୍ଷ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଅନୁଷ୍ଠିତ ହୋଇଛି କଳିଙ୍ଗନଗର ପୁସ୍ତକ ମେଳା। ଚୋରଦା କାଳୀ ମେଲଣ ପଡ଼ିଆରେ ସପ୍ତାହବ୍ୟାପୀ ଚାଲିଥିବା ଏହି ପୁସ୍ତକ ମେଳା ପ୍ରତିଟି ସନ୍ଧ୍ୟାରେ ଜମୁଛି ପାଠକ ଓ ଦର୍ଶକଙ୍କ ଭିଡ଼। ଶୀତୁଆ ସନ୍ଧ୍ୟାରେ ଜମୁଛି ପୁସ୍ତକ ମେଳା। ଲେଖକ ଓ ପାଠକଙ୍କ ମଧ୍ୟରେ ଘଟିଛି ଅପୂର୍ବ ମିଳନ। ବ୍ୟାସନଗର କାଳୀ ମେଲଣ ପଡ଼ିଆରେ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳା ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପୁସ୍ତକ ବିକ୍ରେତା ସଂସ୍ଥା ନିଜର ଷ୍ଟଲ୍ ଖୋଲିଥିଲେ। ସପ୍ତାହବ୍ୟାପୀ ଚାଲି ଆସୁଥିବା ଏହି ମେଳାରେ ପୁସ୍ତକ ପଢ଼ିବା, କିଣିବା ପାଇଁ ପ୍ରତି ସନ୍ଧ୍ୟାରେ ଷ୍ଟଲରେ ଜମୁଥିଲା ଲୋକଙ୍କ ଭିଡ଼। ଏଠାରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ ପୁସ୍ତକ ପ୍ରେମୀଙ୍କ ଭିଡ଼ ଜମିଥିଲା।
ସୁମନ କଲ୍ୟାଣୀ ବେଉରା। ମୁଁ ତ ପୁସ୍ତକ ମେଳା ଆସିଛି ଆଜି 7 ଦିନ ହେଲା, ଡେଲି ଡେଲି ଆସୁଛି ଆଉ ଆଜି ବି ଆସିଛି। ଆଉ 7 ଦିନ ଧରି ଯେଉଁ ପ୍ରୋଗ୍ରାମଟା ରହିଅଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ବିଭିନ୍ନ ପ୍ରକାରର ବହି ମିଳୁଛି, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ମିଳୁଛି, ଉତ୍କଳ ସାହିତ୍ୟ, ଇତିହାସ ଭଳି ବହୁତ କିଛି ଅନେକ ପ୍ରକାର ବହି ବିକ୍ରି ହେଉଛି। ଆଉ ଏମିତି ଖୁସି ଲାଗୁଛି ଡେଲି ଗୋଟେ ଗୋଟେ ନୂଆ ବହି ଦେଖିକି ନେବା ପାଇଁ ଆଉ ତାକୁ ବିଷୟରେ ସବୁ ଜାଣିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଆସୁଛନ୍ତି, ବିଭିନ୍ନ ପ୍ରକାର ଭେରାଇଟିର ବୁକ୍ସ ଦେଖୁଛନ୍ତି, ଛୋଟରୁ ବଡ଼ ଯାଏ ସମସ୍ତେ ପିଲା ନେଉଛନ୍ତି। ଆଉ ବିଭିନ୍ନ ଏତେ ସାରା ଖୁସି ଲାଗୁଛି। ଆହୁରି ବି ଅନେକ ଦିନ ପଡ଼ିକି ରହିଲେ ଆମେ ସେଥିପାଇଁ ଚିର ଉପକୃତ ହୁଅନ୍ତୁ।
ମୋ ନାଁ ମମତାମୟୀ ଦାସ। ଆଜି ହେଉଛି ପୁସ୍ତକ ମେଳାର ଶେଷ ଦିନ। ଆମ ସମସ୍ତେ ପ୍ରତ୍ୟେକ ଦିନ ଆସୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିକି ବିଭିନ୍ନ ବହି ଷ୍ଟଲରେ ବୁଲିକି ବିଭିନ୍ନ ପ୍ରକାର ବହି ଆମେ ନେଇକି ଯାଉ। ଆଉ ଆଜି ବି ମୁଁ ମୋର ପ୍ରିୟ ଲେଖକଙ୍କ ବହି ନେଇଛି ଆଉ ବହୁତ ଖୁସି ଲାଗୁଛି। ସରିଯିବାର ଅଫସୋସ ବି ଅଛି, ବାକି ବହୁତ ମଜା ହେଲା ପୁସ୍ତକ ମେଳା ବୁଲିକି।
ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଛି କଳିଙ୍ଗନଗର ପୁସ୍ତକ ମେଳା। ଶେଷ ଦିନରେ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ସମ୍ମାନିତ ଅତିଥି ଭାବେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଯୋଗଦେଇ ଲେଖକ, ପ୍ରକାଶକ, ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଉମାକାନ୍ତ କାନୁନଗୋ, ବାଲେଶ୍ୱରରୁ ଆମେ ଆସିଛୁ, ସାଇରାମ ବୁକ୍ସ ସପ୍ଲାୟର୍ସରୁ। ଆମେ ଆସିଛୁ ଡିସେମ୍ବର 17 ତାରିଖରେ ଏଠିକି ଆସିଲୁ। ଆଜି 22 ତାରିଖ, ଆଜି ଏହାର ଉଦଯାପନ ଦିବସ। 6 ଦିନ ହେଲା ଏଠି ଆମେ ଆସିଛୁ। ଆମ ପାଖରେ ପିଲାମାନଙ୍କର ବିଭିନ୍ନ ପ୍ରକାର ବହି, ଷ୍ଟୋରି ବୁକ୍ସ, ଉପନ୍ୟାସ, କିଛି ଇଂଲିଶ ନଭେଲ ସବୁ ଅଛି। ଆସୁଛନ୍ତି ଲୋକମାନେ, ଆସୁଛନ୍ତି, ବହି କିଣୁଛନ୍ତି। ସବୁ ପ୍ରକାର ବହି ଆମ ପାଖରେ ଅଛି। ପିଲାମାନଙ୍କ ଠାରୁ ଆରମ୍ଭ କରିକି ଉପନ୍ୟାସ, ଚିଲଡ୍ରେନ୍ ଷ୍ଟୋରି ବୁକ୍ ସବୁ, ଆପଣଙ୍କର ଯେମିତି ଆଚାର ପାମ୍ପଡ଼, ଏସବୁ ବିଭିନ୍ନ ପ୍ରକାର ବହି ରହୁଛି। କିଣିବା ପାଇଁ ଲୋକ ଆସୁଛନ୍ତି। ଆଉ ଯେମିତି ବ୍ୟବସାୟ ହେବା କଥା ତ ହେଉଛି, କିନ୍ତୁ ଆଉ ଟିକେ ପ୍ରଚାର ପ୍ରସାର ଯଦି ଭଲସେ ହେବ, ତାହେଲେ ଆଗାମୀ ଦିନରେ ଭଲ ବ୍ୟବସାୟ ହେବାର ଆମେ ଆଶା କରୁଛୁ।
ପୁସ୍ତକ ମେଳା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏବଂ ଜ୍ଞାନ ପିପାସୁ ଲୋକମାନଙ୍କର ଜ୍ଞାନ ପିପାସାକୁ ମେଣ୍ଟାଇବା ପାଇଁ ଏକ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଏବଂ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଓଡ଼ିଶାରେ ଯେଉଁ ଅକ୍ଷର ପୁସ୍ତକ ମେଳା ଆରମ୍ଭ ହୋଇଛି ଭୁବନେଶ୍ୱରରେ, ଏଥିରେ ବିପୁଳ ସଫଳତା ଲାଭ କରିଛି। ତାପରେ ମଧ୍ୟ ସବୁ ଜିଲ୍ଲାକୁ ଆମେ ଅନୁରୋଧ କରିଛୁ ସବୁ ଜିଲ୍ଲା ସ୍ତରରେ ପୁସ୍ତକ ମେଳାର ଆୟୋଜନ କରିବା ପାଇଁ ଏବଂ କିଛି କିଛି ଜିଲ୍ଲା ମଧ୍ୟ କେବଳ ଜିଲ୍ଲା ସ୍ତରରେ ନକରି ସବ୍ ଡିଭିଜନ ସ୍ତରକୁ ବା ଅନ୍ୟ ବ୍ଲକ ସ୍ତରକୁ ମଧ୍ୟ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ଏଇଟା ଗୋଟେ ଶୁଭ ଲକ୍ଷଣ, କାରଣ ଯେତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପୁସ୍ତକମାନେ ପହଞ୍ଚି ପାରିବେ, ସେତେ ଅଧିକ ତାର ବିକ୍ରୟ ହେବ ଏବଂ ବିକ୍ରୟ ହେବା ଅର୍ଥ ଲୋକଙ୍କ ପାଖରେ ବହି ପହଞ୍ଚିବ ଏବଂ ସେମାନେ କେବେ ନା କେବେ ତାକୁ ପଢ଼ିବେ। ବେଳେବେଳେ ଏମିତି ହୁଏ, ଲୋକ ସାଙ୍ଗେ ସାଙ୍ଗେ ବହି କିଣିଲେ ମଧ୍ୟ ପଢ଼ିପାରନ୍ତିନି, କିନ୍ତୁ ଅନେକ ବର୍ଷ ପରେ ସେ ବହିକୁ ସେମାନେ ପଢ଼ନ୍ତି ଏବଂ ତାର ଉପକାର ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ପୁସ୍ତକ ମେଳା ଯେତେ ଅଧିକ ସଂଖ୍ୟାରେ ହେବ, ଲୋକଙ୍କର ସେତେ କାମରେ ଲାଗିବ।
ଏଭଳି ପୁସ୍ତକ ମେଳାର ଆୟୋଜନ ଦ୍ୱାରା କ୍ରେତା, ବିକ୍ରେତା, ଲେଖକ, ପ୍ରକାଶକ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ସୃଷ୍ଟି ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।